ପଞ୍ଚାୟତରେ ପାଳିତ ହେଲା ଉତ୍କଳ ଦିବସ। ନିଶ୍ଚିତ କୋଇଲି ବ୍ଲକ ଅନ୍ତର୍ଗତ କଳମିଶ୍ରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଉତ୍କଳ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ପୂର୍ବାହ୍ନରେ ଆୟୋଜିତ ସଭାରେ ସରପଞ୍ଚ ଅନନ୍ତ କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ଜନସାଧାରଣ ତଥା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଉତ୍କଳ ଦିବସର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଶ୍ରୀ କର କହିଛନ୍ତି ଯେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସ ପ୍ରମୁଖଙ୍କ ପ୍ରଚେଷ୍ଟା ଫଳରେ ଆମେମାନେ ଆଜି ଓଡ଼ିଆ ଭାବେ ଗର୍ବ ଅନୁଭବ କରୁଛୁ। ଏଣୁ ପ୍ରତ୍ୟେକ ରାଜ୍ୟବାସୀ, ପ୍ରତ୍ୟେକ ଜନସାଧାରଣ ଦେଶ ଜାତିର ମଙ୍ଗଳ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନିନ୍ଦୁ ପରିଡ଼ା, ମୀନକେତନ ମହାନ୍ତି, ଗଣେଶ୍ୱର ସେଠୀ, ସରୋଜ କୁମାର ପାତ୍ର, ବିଭୂତି ସ୍ୱାଇଁ, ନାୟବ ସରପଞ୍ଚ ସୁଜାତା ଧଳ, ଅନ୍ନପୂର୍ଣ୍ଣା ମୁଦୁଲି, ଅରକ୍ଷିତ ସାହୁଙ୍କ ସମେତ ୱାର୍ଡର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ଗୋଟେ ଗ୍ଲାସ୍।
ଓଡ଼ିଶାର ଗର୍ବ। ଆପଣ ଭାବିଥିବେ ଦେଖାଯିବ ଦେଖିଥିବେ।
ଚଷମାଟା କାଢ଼ିବାକୁ ସେତେବେଳେ କାହିଁକି କୁହାହେଲା ନା, ବାଇଟ୍ଟା ଦେଲାବେଳେ ଗୋଟେ କଳା ଚଷମା ହେଇଯାଉ ତ ଅବଶ୍ୟ କିଛି ଖରାପ।
ମୁଁ ଅନିନ୍ଦୁ କୁମାର ପରିଡ଼ା, କଳମିଶ୍ରି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଆପଣଙ୍କ କଳମିଶ୍ରି ଗ୍ରାମ ପଞ୍ଚାୟତରେ ଉତ୍କଳ ଦିବସ ପାଳନ କରୁଛନ୍ତି, କ'ଣ କହିବେ?
ଆଜିର ଏଇ ପବିତ୍ର ଦିନ, ଯେଉଁଟାକି ଆମ ଓଡ଼ିଶା 1936 ମସିହାରେ ଗୋଟେ ଭାଷା ଭିତ୍ତିକ ପ୍ରଦେଶର ଗଠନ ହେଲା ଏପ୍ରିଲ 1 ମସିହା, 36 ମସିହା ଏପ୍ରିଲ 1 ତାରିଖରେ। ଆର ମୁଖ୍ୟ ପୁରୋଧା ଥିଲେ ଆମର ମଧୁବାବୁ ଏବଂ ତାଙ୍କ ସହିତ ଆମର ବ୍ୟାସକବି ଫକୀରମୋହନ, ଗଙ୍ଗାଧର ମେହେର ପ୍ରଭାବ କବି, ଆଉ ଆମର ରାଧାନାଥ ରାୟ, ଆଉ ଆମର ଗଜପତି କୃଷ୍ଣଚନ୍ଦ୍ର ମହାରାଜଜୀ। ଏମାନେ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଯେ ଆଞ୍ଚଳିକ ଭାଷାଭିତ୍ତିକ ଓଡ଼ିଆ ଜାତିର ଉତ୍ଥାନ, ଓଡ଼ିଶା କିପରି ଆଗେଇବ, ତା'ର ଗର୍ବ ଗୌରବ ଫେରି ପାଇବ, ସେଇ ଯେଉଁ ତାଙ୍କର ପ୍ରଚେଷ୍ଟା ଥିଲା, ଆଜି ବହୁ କ୍ଷେତ୍ରରେ ଧୁମଧାମରେ ପାଳନ ହେଉଛି ସତ, କିନ୍ତୁ ମୁଁ ଭାବୁଛି ତାଙ୍କର ଯେଉଁ ଲକ୍ଷ୍ୟ ତାଠାରୁ ଆମେ ବିଚ୍ୟୁତ ଘଟୁଛେ। ତେଣୁ ଓଡ଼ିଶା କିପରି ଏଇ ଯେଉଁ ଓଡ଼ିଆ ଭାଷାର ପରିପ୍ରକାଶ, ଓଡ଼ିଆ ଭାଷାକୁ ବିଶ୍ୱରେ ପରିଚିତ କରିବା, ଓଡ଼ିଶାର ମାନ ମହତ ଗର୍ବ ଓ ସଂସ୍କାର ସଂସ୍କୃତି ତାକୁ ବଞ୍ଚେଇବା, ଏହା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ ହେଉ, ଏତିକି ମୋର ନିବେଦନ।
ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତିର ଉନ୍ନତି ପାଇଁ, ଓଡ଼ିଆଙ୍କୁ ଏକତ୍ରୀକରଣ କରିବା ପାଇଁ ମଧୁବାବୁଙ୍କ ଅବଦାନ ଅତୁଳନୀୟ। 1936 ମସିହାରେ ମଧୁବାବୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ ତାଙ୍କର ଯେଉଁ ଅବଦାନ, ତାକୁ ଆଜିର ଓଡ଼ିଆ ଭୁଲିବାର ପ୍ରଶ୍ନ ଉଠୁନି। ମଧୁବାବୁଙ୍କର ନୀତି, ମଧୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ଯୁବ ସମାଜ ମଧୁବାବୁଙ୍କ ପରି ଏ ଓଡ଼ିଆ ଜାତିକୁ ଭଲ ପାଆନ୍ତୁ ଏବଂ ଓଡ଼ିଆ ଜାତି କେମିତି ସାରା ପୃଥିବୀରେ ଉପରକୁ ଉଠିବ ସେଥିପାଇଁ ଚେଷ୍ଟିତ ରୁହନ୍ତୁ। ଆଜି ଏହି 87ତମ ଉତ୍କଳ ଦିବସରେ ମୋର ଏହି କଥା ମୁଁ ପ୍ରତ୍ୟେକ ଓଡ଼ିଆ ଜାତି ନିକଟରେ ମୁଁ ଏଇଟା ପ୍ରାର୍ଥନା କରୁଛି।
ଅନୁଭବ କରୁଛନ୍ତି।
ଆଜି ସେ ସଫଳତା ଆମର ବିନ୍ଦୁଏ ମାତ୍ର ନାହିଁ। ଆମେ ଓଡ଼ିଆ ଜାତି କଙ୍କଡ଼ା ପରି ଆମେ ପରସ୍ପର ପରସ୍ପର ଗୋଡ଼କୁ ଟାଣୁଛେ। ମଧୁବାବୁଙ୍କର ନୀତି ଆଦର୍ଶ ଠାରୁ ଆମେ ଅନେକ ଦୂରରେ ଅଛେ। କିନ୍ତୁ ଆଜି ଓଡ଼ିଆ ଚିନ୍ତା କରିବା ଦରକାର ଯେ ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଯେଉଁ ମୂଲ୍ୟବାନ ସମୟ ସେମାନେ ଦେଇ ଏ ଓଡ଼ିଆ ଜାତି କେମିତି ବିଶ୍ୱ ଦରବାରରେ ଚିହ୍ନିତ ହେଉ, ଚିତ୍ରିତ ହେଉ, ସେଥିପାଇଁ ମଧୁବାବୁ ଅନେକ କଷ୍ଟ ସହିଛନ୍ତି। ସେ ଉତ୍କଳ ଟ୍ୟାନେରୀ ନାଁରେ ହେଉ, ଉତ୍କଳ ତାରକସି ଶିଳ୍ପ ହେଉ, ଯାହା ସେ ଉତ୍କଳ ପାଇଁ କରିଛନ୍ତି। ଆପଣମାନଙ୍କର ମନେ ଥିବ ଯେ ଗୋଟେ ଜୋତା କାରଖାନା ସେ କରିଥିଲେ। ଗୋଟିଏ ଜୋତା ଖରାପ ହେବା ଫଳରେ ସେ ସବୁଯାକ ଜୋତାକୁ ପୋଡ଼ି ଦିନେ ସେ କ୍ଷତି ସହି ସେ ତାଙ୍କର ଶେଷ ଜୀବନରେ ସେ ଏତେ ଆର୍ଥିକ ଅନାଟନ ଭିତରେ ସେ ମାନେ ତାଙ୍କର ଦେହତ୍ୟାଗ ହେଇଛି, ଯେଉଁଟାକି ଆମେ ଅବର୍ଣ୍ଣନୀୟ। ଆଜି ଏ କଥା ଓଡ଼ିଆ ଜାତି ଭାବିବା ଉଚିତ, ଓଡ଼ିଆ ଜାତି ଚିନ୍ତା କରିବା ଉଚିତ ଏବଂ ଓଡ଼ିଆ ଜାତି ମଧୁବାବୁଙ୍କର ସେଇ କଥାକୁ ମନେ ପକାଇ ସେ ଆଗକୁ ବଢ଼ିବା ଉଚିତ। ଆଜିର ସନ୍ଦେଶ ମୋର ଗୋଟିଏ କଥା ଯେ ମଧୁବାବୁଙ୍କର ଯେଉଁ ନୀତି ଥିଲା, ଯେଉଁ ଆଦର୍ଶ ଥିଲା, କିମ୍ବା ଯେଉଁ ପୂର୍ବ ମନୀଷୀମାନେ ଓଡ଼ିଆ ଜାତିକି ଉଠାଇବା ପାଇଁ ଯେଉଁ ମନୀଷୀମାନଙ୍କର ତ୍ୟାଗ ଅତୁଳନୀୟ ଥିଲା, ସେଇ ତ୍ୟାଗପୂତ ମନୀଷୀମାନଙ୍କର ଗୁଣକୁ ଆମେ ମନେ ପକାଇ ଆମେ ଏ ଜାତିର ଉତ୍ଥାନ।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।